ଅତି ଦୁଃଖର ସହିତ କଥା କହିବାର୍କେ ପଡ଼ୁଛେ ଆଜକା ଯେ ଆମର ବଞ୍ଜାରୀ, ପିପିଲିମାଲ, ଜୟବୁଡ଼ିଆ, ବର୍ତ୍ତାପ, ଚାଉଁରି ମହୁଲ, କୁଡ଼ାଲୋଇର ଯେନ୍ ଭାଇମାନଙ୍କର ପୁରଖାପାତି ଦିନ ଯେନ୍ ଆମର ଜଙ୍ଗଲ ଅଛି, ଜମି ଅଛି, ପାଏନ୍ ଅଛି, ପବନ ଅଛି, ଏ ଗାଁମାନଙ୍କର ସେଟା କାଲି ବେଦାନ୍ତ କମ୍ପାନୀ ଦ୍ୱାରା ଧ୍ୱଂସ ହେବାକେ ଯାଉଛେ, ଲୀନ ହେବାକେ ଯାଉଛେ, ଆମର ଏଇନା ପରିବେଶ ନଷ୍ଟ ହେବାକେ ଯାଉଛେ। ଯେତେବେଲେ ଆମେ ଆମର ମା ମାଟିକେ ବଞ୍ଚାବା ଲାଗି ଆମେ ଯେତେବେଲେ ସଂଗ୍ରାମ କରୁଛୁଁ, ଏକତ୍ରିତ ହେଉଛୁଁ, ଆମେ ବେଦାନ୍ତ କମ୍ପାନୀକେ ଆମର ଜମି ନେଇ ଦେଉ ବୋଲି ଯେତେବେଳେ ଆମେ ଗୋଟେ ବିଚାର କରୁଛୁଁ, ବିମର୍ଶ କରୁଛୁଁ, ଆନ୍ଦୋଳନ କରୁଛୁଁ, ବିରୋଧ କରୁଛୁଁ, ସେଇ ସମୟରେ ଯେନ୍ମାନଙ୍କର ବି କିଛି ଜମି ବାଡ଼ି ନେଇଯିବାର, ଯେମାନଙ୍କର ବି କିଛି ଆମର ଗାଁ ସାଥେ କିଛି ସମ୍ପର୍କ ନେଇନ, ସେଇ ଭାଇମାନେ ବର୍ତ୍ତମାନ ସକ୍ରିୟ ଯାଇଛନ୍। ଆଉ କେନ୍ କେନ୍ ଆଡ଼ୁ ଯେ ସେ ଭାଇମାନେ କେନ୍ କେନ୍ ଆଡ଼ୁ ଟଙ୍କା ଯୋଗାଡ଼ କରିଛନ୍ ନିଜର ସ୍ୱାର୍ଥ ଲାଗି, ନିଜର କିଛି ସ୍ୱାଭିମାନକେ ଜଳାଞ୍ଜଳି ଦେଇକରି ଆମକୁ ମନକୁ ମାରବା ଲାଗି ସେ ଚେଷ୍ଟା କରୁଛନ୍। ଇନୁ ହୃଦୟ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛେ ଯେ ନିଜର ଭାଇକି ବି ଯେତେବେଳେ ସମୟ ପଡ଼୍ସି, ଯେତେବେଳେ ଟଙ୍କାର ଲୋଭ ଚଳି ଯାଏସି, ଯେତେବେଳେ ନିଜର ସ୍ୱାର୍ଥ ଗୋଟେ ପରିବାର ଦେଖ୍ସି, ନିଜର ଭାଇକି ନି ଦେଖେ, ନିଜର ପରିବାରକି ନି ଦେଖେ, ସେ ସେଥିଲାଗି ସେ ତାକେ ହତ୍ୟା କରବାରେ ବାହାରି ଯାଏସି। ଇ ପ୍ରକାର ଏখানে ଆମର ଇନେ ସିନ୍ ଦେଖାଯାଉଛେ। ଆମେ ଜାନବାର୍ ଚାହୁଁଛୁ, ଆମର କିଛି ନିସ୍ୱାର୍ଥ ଗୋଷ୍ଠୀ ଯେଉଁମାନେ କି ସବୁବେଳେ ନିଜର ସ୍ୱାର୍ଥକେ ଦେଖସନ୍, ନିଜର ସବୁବେଳେ ପରିବାରକେ ଦେଖସନ୍, ସେଇମାନେ କାହିଁ ନା କାହିଁ କେନ୍ କେନ୍ ଟଙ୍କା ଯୋଗାଡ଼ ଆନିକରି ଆମେ ସାନରେ କହୁଛୁଁ 40-50ଟା ଗାଡ଼ି ଏନେ ବାହାରେ ବାହାରେ ସବୁ ଲଗଉଛନ୍। ଆଉ ସେମାନେ କାହାର ସ୍ୱାର୍ଥରେ କାହାର ବିରୁଦ୍ଧରେ ଯାଉଛନ୍, ସେ ନିଜେ ବି କହି ନି ପାରବା। ଏଣୁ ମୁଇଁ ଗୋଟେ ବିସ୍ଥାପିତ ହେବି, ଜୁଇବୁଡ଼ା ଗାଁର ମୁଇଁ ଗୋଟେ ବିସ୍ଥାପିତ ହେବି, ଗୋଟେ ବିସ୍ଥାପିତ ହିସାବରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅପିଲ୍ କରୁଛେଁ, ଅନୁରୋଧ କରୁଛେଁ, ବିନମ୍ର ନିବେଦନ କରୁଛନ୍ ଯେ ଆମ ଲଖନପୁର ପଞ୍ଚାୟତ ଯେନ୍ମାନେ ଜନପ୍ରତିନିଧି ଅଛନ୍, ଆପଣ ସରପଞ୍ଚ ମାନେ ଅଛନ୍, ସମିତି ମେମ୍ବର ମାନେ ଅଛନ୍, ଜିଲ୍ଲା ପରିଷଦ ସଭ୍ୟମାନେ ଅଛନ୍, ତା ସାଙ୍ଗେ ସାଙ୍ଗେ ବିଭିନ୍ନ ଆମର ଜାତିର ଅନୁଷ୍ଠାନର, ବିଭିନ୍ନ ଜନସଂଗଠନର ଆମର ଯେ ନେତୃମଣ୍ଡଳୀ ଅଛନ୍, ଯେନ୍ ମା ମାନେ ଅଛନ୍, ଭାଇମାନେ ଅଛନ୍, ଭଉଣୀ ଅଛନ୍, ସମସ୍ତଙ୍କୁ ବିନମ୍ର ନିମନ୍ତ୍ରଣ କରୁଛନ୍। କମ୍ ସେ କମ୍ ଆମର ମା ମାଟିକେ ବଞ୍ଚାଇବା ଲାଗି ଆମର ଜୁଇବୁଡ଼ିଆର, ବଞ୍ଜାରୀର, ବର୍ତ୍ତାବର, କୁଡ଼ାଲୋଇର, ପିପିଲିମାର, ବେଲପାହାଡ଼ର, ଆମର ଧରାଗଡ଼ାର ଆମର ମା ମାଟିକେ, ଆମର ପରିବେଶକେ, ଆମର ଜଙ୍ଗଲ ଜମିକେ ବଞ୍ଚାଇବା ଲାଗି ଆପଣମାନେ ଆମକୁ ସହଯୋଗ କରୁନ୍। ଆରୁ କାଲି ଯେନ୍ ଆମର ଜନଶୁଣାଣି ହେବା, ଏଇ ଜନଶୁଣାଣିରେ କମ୍ ସେ କମ୍ ଆମର ସପକ୍ଷରେ ଆମେ ଯେନ୍ତା ବେଦାନ୍ତକେ ଢୁକି ନିଦୁ। ଆମେ ଦେଖୁଛୁ ବିଗତ ଦିନ ଯେନ୍ ଯେନ୍ ପ୍ରକାର ଏନେ ବିସ୍ଥାପିତ ହେଇଛନ୍, ତାଙ୍କର ସମସ୍ୟା ବର୍ତ୍ତମାନ ବି ସମସ୍ୟା ନୁହେଁ। ଯେନ୍ ପ୍ରକାର ଏମାନେ ପରିବେଶ ପ୍ରଦୂଷଣ କରୁଛନ୍, ତାର ବି ବର୍ତ୍ତମାନ ସମାଧାନ ନୁହେଁ। ସେ କେସ୍ରେ ଗୋଟେ ବିଷ ଥିଲା ଜାଗାରେ ଆଉ ଥରେ ଯେନ୍ ବିଷ ଡାଲବାଟା କେତେ ଦୂର ଆମେ ସହେ ପାର୍ମା? ଏଣୁ ମୁଇଁ ଆପଣଙ୍କୁ ବିନମ୍ର ନିବେଦନ କରୁଛେଁ, ଆପଣମାନେ ଘଡ଼ି ସୁନ୍ଦର ମଧ୍ୟରେ ଆମକୁ ସହଯୋଗ କରୁନ୍।
ସମସ୍ତଙ୍କୁ ନମସ୍କାର। ମୁଇଁ ବିରଞ୍ଚି ସାହୁ, ସମାଜସେବୀ, ସାମାଜିକ କର୍ମୀ। ଦେଖୁନ୍, ଆପଣଙ୍କୁ ମୁଇଁ ଗୋଟେ ନିବେଦନ କରୁଛେଁ କରବତ ଯେ ଆଜି ଆସନ୍ତାକାଲି ଆମର ବେଦାନ୍ତର ପ୍ରଦୂଷଣ ସମ୍ବନ୍ଧୀୟ ଜନଶୁଣାଣି ଅଛେ। ଆପଣମାନେ ଜାଣୁଛନ୍ ଯେ ଝାରସୁଗୁଡ଼ା ଜିଲ୍ଲା ଏବଂ ଆମର ଲଖନପୁର ଅଞ୍ଚଳ କୁଡ଼ାଲୋଇ, ପିପଲିମାଲ ଏବଂ ବଞ୍ଜାରୀ ଇଏ ପଞ୍ଚାୟତ ବର୍ତ୍ତମାନ ପୁରା ବିସ୍ଥାପିତ ହେବାକେ ଯାଉଛି। ଆମେ ଆଗରୁ ବିସ୍ଥାପିତ ଉବୁଟୁବୁ ହେଇଛୁ, ମହାନଦୀ ବିସ୍ଥାପିତ ହେଇଛୁ, ଅନ୍ୟାନ୍ୟ ବିସ୍ଥାପିତ ହେଇଛୁ। ଏବେ ଆମେ ସମସ୍ତେ ମିଳିମିଶିକିରି ଆମେ ବିରୋଧ କରୁଛୁ ବେଦାନ୍ତକୁ, କାରଣ ଝାରସୁଗୁଡ଼ା ବେଦାନ୍ତରେ ଯାହା ସିଚୁଏସନ୍ ସୃଷ୍ଟି ହେଇଛି, ବେଦାନ୍ତର ଚାରିପଟେ ଲୋକମାନେ ଯାହା ଦୁଃଖ ପାଉଛନ୍, ତକଲିଫ ପାଉଛନ୍, ଆଉ ତାର ପୂର୍ବରୁ ଆଜି 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ଦେଖୁଛୁ ବିସ୍ଥାପନର ନଗ୍ନ ଚିତ୍ର। ସେଟା ଦେଖିଲା ପରେ ଆମକୁ ଭୟ ଯାହା ଦେଉଛି, ଆଶଙ୍କା ଯାହା ଦେଉଛି, ଭବିଷ୍ୟତ ପିଢ଼ି କେନେ ରହିବେ? ଆମର ଜଲ ଜଙ୍ଗଲ ଜମି ସବୁ ବର୍ବାଦ ହେଇସାରିଲାନ, ଯେତ୍କି ପର୍ଯ୍ୟନ୍ତ ବର୍ବାଦ କରବା ଲାଗି ଚାହୁଁଛନ୍। ଏଣୁ ଆମେ ସମସ୍ତଙ୍କୁ କରବତ ନିବେଦନ କରୁଛୁଁ, ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ଦଳର ମୁଖ୍ୟମାନେ, ସାଂସଦ ମହୋଦୟଙ୍କୁ, ବିଧାୟକ ମହୋଦୟଙ୍କୁ, ବ୍ଲକ ଚେୟାରମ୍ୟାନକୁ, ଜିଲ୍ଲା ପରିଷଦ ଚେୟାରମ୍ୟାନକୁ ଏବଂ ସମସ୍ତ ଆମର ସରପଞ୍ଚ ବନ୍ଧୁ, ସମିତି ମେମ୍ବର ବନ୍ଧୁ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନଙ୍କୁ ବିନମ୍ର ନିବେଦନ କରୁଛୁଁ। ଏ ଘଡ଼ିସନ୍ଧି ସମୟରେ, ଆମର ଘର ଜୁଡ଼ିଲା ସମୟରେ ଆପଣମାନଙ୍କୁ ନେଉତା ଦେଉଛୁ। ଆପଣ ସମସ୍ତେ କାଲି ଆସିକିରି ଆମର ଯେନ୍ ବିରୋଧ କରୁ ବେଦାନ୍ତ ସପକ୍ଷ ବିରୋଧ କରୁ ବେଦାନ୍ତକୁ, ଆପଣମାନେ ଆମର ସାଙ୍ଗେ ସ୍ୱର ମିଲାବେ ଏବଂ ସମସ୍ତଙ୍କର ଧନ ଜୀବନ ବଞ୍ଚେଇକିରି ଅନ୍ତତଃ ଗୋଟେ ନ୍ୟୁ ପିଢ଼ି କେନ୍ତା ଜେନେରେସନ୍ ସୃଷ୍ଟି ହେବା, ତାର ଲାଗି ଆପଣମାନେ ଆମକୁ ସହଯୋଗ କରିବେ ବୋଲି ଆମର ନିଶ୍ଚିତ ଭାବରେ ଆଶା ଅଛି। ବିଗତ ଦିନ ଦେଖିଛନ୍ ଆପଣମାନେ, ଦଲଗାଁ କଥା ଆପଣ ଦେଖିଛନ୍, ଆପଣ ପିଥିଣ୍ଡା କଥା ଆପଣ ଦେଖିଛନ୍। ଯଦି ସେ ଆଁସ ପକାବାର ବନ୍ଦ ନାଇଁ ହେଇଥିତା, ତାହେଲେ ଆଜି ହୁଏତ ଆଁସରେ ଲଖନପୁର ବ୍ଲକ ସରିଯାଇଥାନ। ଏଣୁକରି ଆଗାମୀ ଦିନକେ ଆପଣ ନାଇଁ ଭାବୁନ୍ ଯେ ଏଇଟା ଏତ୍କିରେ ବନ୍ଦ ହେବା ବୋଲିକିରି। ତାଙ୍କର ଲକ୍ଷ୍ୟ ଯେ କୋଇଲା ଖୋଲିକିରି ନେବେ ଏବଂ ଆଁସ ସେଥିରେ ତୁବବେ ଏବଂ ଯାହିଁ ଖାଲ ଖମା ସବୁ ରହିଛେ ଲଖନପୁର ବ୍ଲକରେ, ସେଥିରେ ବି ସେମାନେ ଆଁସ ତୁପବା ଲାଗି ଯୋଜନା କରି ସାରିଲେନ। ଏଣୁ ଭାଇ, ଆମେ ଦେଖବାକେ ପାଉଛୁ ବହୁତ ଲୋକ ସେଥିରେ ଦଲାଲ ମାନେ ସକ୍ରିୟ ହୋଇକରି ଅଛନ୍, ବିଭିନ୍ନ କଥା କାମ କରୁଛନ୍। ଏଣୁ ଆମେ ସମସ୍ତଙ୍କୁ ମାନବବାଦୀ ହିସାବରେ, ସ୍ୱେଚ୍ଛାସେବୀ ହିସାବରେ, ସମାଜସେବୀ ହିସାବରେ କରବତ ନିବେଦନ କରୁଛୁ ଯେ ଆମର ଜଲ ଜଙ୍ଗଲ ଜମିନକୁ ରକ୍ଷା କର। ଏସବୁ ସୁରକ୍ଷିତ ରହିଲେ ଜୀବନ ସୁରକ୍ଷିତ ରହିବା ଏବଂ ଭବିଷ୍ୟତ ପିଢ଼ି ବି ଆରାମରେ ସେମାନେ ବଞ୍ଚି ପାରବେ। ଏଇଟା ଚେତାବନୀ ନୁହେଁ, ସମସ୍ତଙ୍କୁ ନିବେଦନ। ଧନ୍ୟବାଦ।